କୋଭିଡ ପାଇଁ ସନ୍ଧ୍ୟା ସୁଦ୍ଧା ଆସିବ ନୂଆ ଆଡଭାଇଜରୀ। ଭିଡ଼କୁ ନ ଯିବା ଓ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଉପରେ ବୈଠକରେ ଗୁରୁତ୍ୱ। କୋଭିଡ ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟିଂ, ଯାହାର ପଜିଟିଭ ବାହାରିବ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ନୂଆବର୍ଷ ହକି ବିଶ୍ୱକପ୍ ଉପରେ ରଖାଯାଇଛି ନଜର। ଖେଳ ସମୟରେ ପରିସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଆଜି ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କୋଭିଡ ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଇଥିବା ପରାମର୍ଶ ଉପରେ ଆଜିର ବୈଠକରେ ଆଲୋଚନା ହୋଇଥିଲା। ଚୀନରେ କୋଭିଡ ସ୍ଥିତି ଭୟଙ୍କର ହେବା ପରେ ଆଲର୍ଟରେ ବର୍ତ୍ତମାନ ରାଜ୍ୟ ସରକାର। ତେବେ ଏପର୍ଯ୍ୟନ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇନି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସତର୍କତା ପଦକ୍ଷେପମୂଳକ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇପାରେ ନୂଆ ଗାଇଡଲାଇନ୍। ଏନେଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଲକ୍ଷଣ ଥିଲେ ଟେଷ୍ଟ କରାଇବା ନେଇ କରେଇନେବା ଜରୁରୀ ଏବଂ ପୂର୍ବରୁ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରାଯିବ। ଟେଷ୍ଟ ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ପରିସ୍ଥିତିରେ 5ଟି ଦେଶରେ ବଢ଼ୁଛି। ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ RMRCର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍ ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭିଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ। ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ ତାର ଆଡ଼ଭାଇଜରୀ ବାହାରିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡ଼ଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯେଉଁ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡ଼ଲାଇନ୍ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି ଗୋଟେ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ICMR guideline ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ୍ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲାଥର first wave, second wave, third ୱେଭ୍ରେ ଚାଲିଥିଲା, ସେମିତି ଚାଲିବ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ, ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି Kalinga TV senior correspondent Pritikanta Nayak ରହୁଛନ୍ତି। ପ୍ରୀତିକାନ୍ତ, ସନ୍ଧ୍ୟା ସୁଦ୍ଧା ନୂଆ ଆଡଭାଇଜରୀ କେଉଁ ସବୁ ଦିଗ ଉପରେ ଫୋକସ୍ ହୋଇପାରେ, କ'ଣ ଆକଳନ କରିପାରିବା ଆମେ?
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା କରୋନା ସମ୍ପର୍କରେ। କାରଣ ଯାହା ଆଜି ବୈଠକରେ ଆପଣ ଦେଖିବେ ଯୋଉ ଆଲୋଚନା ହେଇଥିଲା, ତା ଦେହରେ ମୁଖ୍ୟତଃ କେନ୍ଦ୍ର ସରକାର ଯୋଉ ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟଗୁଡ଼ିକୁ, ତାକୁ କିଭଳି ପାଳନ କରାଯିବ ସେ ସମ୍ପର୍କରେ କଣ ରାଜ୍ୟ ସରକାର ଆଡଭାଇଜରୀ ଜାରି କରିବେ, ସେଥିପାଇଁ ଆଜି ଯୋଉ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବିଶେଷଜ୍ଞଠୁ ଆରମ୍ଭ କରିକି ଏୟାରପୋର୍ଟ ଅଥରିଟିର କର୍ତ୍ତୃପକ୍ଷ, ତା ସହିତ RMRC ର କର୍ତ୍ତୃପକ୍ଷ, ILS ର କର୍ତ୍ତୃପକ୍ଷ ସବୁ ଉପସ୍ଥିତ ଥିଲେ। ତାଙ୍କର ଯୋଉ ବୈଠକର ଯୋଉ ନିର୍ଯାସ ରହିଲା, ସେଇଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଅର୍ଥାତ୍ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ। କିନ୍ତୁ ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ଯୋଉ ବର୍ତ୍ତମାନ ଆଲର୍ଟ ମୋଡକୁ ଆସିଛନ୍ତି ରାଜ୍ୟ ସରକାର କରୋନାକୁ ନେଇକି, ତେଣୁ ବର୍ତ୍ତମାନ ଏକ ଆଡଭାଇଜର ରାଜ୍ୟ ସରକାର ସନ୍ଧ୍ୟା ସୁଦ୍ଧା ଜାରି କରିବାର ସମ୍ଭାବନା ରହିଛି। ଯଦି ଆଡଭାଇଜର ଦେଖିବା, ଏଇ ଆଡଭାଇଜରରେ ଯୋଉ କଥା କଣ କମ୍ପଲସରି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି ମାସ୍କ ପିନ୍ଧିବା ପାଇଁ, ତେଣୁ ରାଜ୍ୟ ସରକାର ମଧ୍ୟ ସେଇଭଳି ମାସ୍କଟାକୁ ବର୍ତ୍ତମାନ ସମସ୍ତେ କିଛି ପିନ୍ଧିବେ, ସେ ବାବଦରେ ଲୋକଙ୍କୁ ସଚେତନ କରିବେ ଆଉ ଏ ସମ୍ପର୍କରେ ଆଡଭାଇଜରୀ ଆସିପାରେ। ଦ୍ୱିତୀୟରେ ଆପଣ ଜାଣିଛନ୍ତି, 24 ତାରିଖ ଠାରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡ଼ିକରେ ରାଣ୍ଡମ ଟେଷ୍ଟିଂ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଆଡଭାଇଜରୀ କରିଛନ୍ତି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ତାକୁ କିଭଳି ଭୁବନେଶ୍ୱର ଏୟାରପୋର୍ଟ ହେଲା, ତାକୁ କିଭଳି ପାଳନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଥିଲା। ତୃତୀୟ କଥା, ଆଗକୁ ବଡ ଦିନ ନୂଆ ବର୍ଷ, ତା ସହିତ ହକି ବିଶ୍ୱକପ୍ ରହିଛି, ଅନେକ ଲୋକଙ୍କର ସମାଗମ ହବ। ତେଣୁ ଭିଡକୁ କେମିତି ନ ଯିବେ, ବିଶେଷ କରିକି ଭିଡକୁ ଯୋଉଠି ଆବଶ୍ୟକତା ରହିଛି ସେଠି ଯଦି ଯାଉଛନ୍ତି ତାହେଲେ ସେଠି କିଭଳି ସୋସିଆଲ ଡିଷ୍ଟାନ୍ସିଂ ଠୁ ଆରମ୍ଭ କରିକି ମାସ୍କ ପିନ୍ଧି ହବ ତା ଉପରେ ଗୁରୁତ୍ୱ ଦିଆଯିବ। ଆଉ ଏସବୁ ଦିଗକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ଆଜି ଯୋଉ ନିଷ୍ପତ୍ତି ନେବେ, କଣ କଣ ଆଡଭାଇଜର ରଖିବେ ସେ ସମ୍ପର୍କ।
ବିଲକୁଲ, ନୂଆ ଆଡଭାଇଜରୀ କଣ ଆସୁଛି ତା ଉପରେ ନିହାତି ଭାବରେ ନଜର ରହିବ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।